ରେ ଗ ମ ପ ଧ ନି ସା ନି ଧ ପ ମ ଧ ପ ଧ ନି ସା ନି ଧ ସା ନି ଧ ପ ମ ପ ନି ଧ ପ ମ ଗ ରେ ମ ଗ ରେ ସ ମ ଗ ରେ ସ ମ ଗ ରେ ସ। ଲାଗି ଲାଗି ସଙ୍ଗିନୀ ମୋତି। ହେ ମୋର ଦର୍ଶକ ବନ୍ଧୁ, ଏ ଯେଉଁ ମୁଁ ଓଡ଼ିଶୀ ଗାଇବା ପାଇଁ ଯାଉଅଛି, ରାଗ ହେଉଛି କାଫି ରାଗ, ତାଳ ହେଉଛି ରୂପକ ତାଳ, ମାତ୍ରା ହେଉଛି ଭାଇ 6 ମାତ୍ରା। ଲାଗି ଲାଗି ସଙ୍ଗିନୀ ମୋତି ସରିକି ପକାଇ ଦେଲୁ ମୋହନ ହାତୀ। ଲାଗି ଲାଗି ସଙ୍ଗିନୀ ମୋତି, ଲାଗି ଲାଗି ସଙ୍ଗିନୀ, ଲାଗି ଲାଗି ସରିକି ପକାଇ ଦେଲୁ ମୋହନ ହାତୀ। ଲାଗି ଲାଗି ସଙ୍ଗିନୀ ମୋତି, ଲାଗି ଲାଗି। ନାହିଁ ନାହିଁ କରୁଥିଲି ଫୁଲ ତୋଳି ଯିବି ବୋଲି,
ନାହିଁ ନାହିଁ କରୁଥିଲେ ଫୁଲ ତୋଳି ଯିବି ବୋଲି,
ଘେନି ଗଲୁ ଯେ ଭୁଲାଇ କୁଞ୍ଜ ବନକୁ ସଙ୍ଗତି। ଲାଗି ଲାଗି ସଙ୍ଗିନୀ ମତେ ସରିକି ପକାଇ ଦେଲୁ ମୋହନ ହାତୀ। ଲାଗି ଲାଗି ସଙ୍ଗିନୀ। ହେ କେବେ ହେଲେ ବ୍ୟଭିଚାର ସହି ତାଙ୍କର ତୋହର, କେବେ ହେଲେ ହେ ଅଲକ୍ଷି ପ୍ରତିବରତ ବ୍ରତ ନାସିଲୁ କି ସତୀ। ଲାଗି ଲାଗି ସଙ୍ଗିନୀ ମୋତି, ହେ ସରିକି ପକାଇ ଦେଲୁ ହେ ମୋହନ ହାତୀ। ଲାଗି ଲାଗି ସଙ୍ଗିନୀ ମୋତି, ହେ ଗୋପାଳ କୃଷ୍ଣ ହଇ ଏ ପରିରେ ସେନୁ ହଇ, ଗୋପାଳ
କୃଷ୍ଣ
ସରିଛି ବିହାର ସବୁ, ସରିଛି
ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓମ୍ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ
ନମଃ।
ମମ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ
ଗୁରୁ
ମଦ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ
ନମଃ।
ବନ୍ଦେ ଧରିତ୍ରୀ ଆକାଶେ ପାତାଳେ ବାସୁକୀ ତଥା ମର୍ତ୍ତେଞ୍ଚ ମାଧବ ବନ୍ଦେ ତ୍ୱଂ ବନ୍ଦେ ସଚରାଚର।
ତନ୍ମଧ୍ୟେ ସଚରାଚର।
ସଚରାଚର।
ଚର। ହଁ।
ଭବସାଗର ତାରଣ।
ହରି ଭାଇ ଖୋଲିଲା ବିଧବା ସେଣ୍ଟର।
ବିବିଧ ଭାରତୀ।
ତୁମେ ଚ୍ୟାନେଲ ସର୍ଚ୍ଚ କରୁତା, କେତେବେଳେ କୁଆଡେ ମୋଡି ହେଇଯିବ ଆମେ ଜାଣିପାରିବେନି।
ଭବସାଗର ତାରଣ କାରଣ ହେ ରବିନନ୍ଦନ ଧନ ଖଣ୍ଡନ ହେ।
ରବି ବନ୍ଧନ ନାହିଁ, ରବି ନନ୍ଦନ ବନ୍ଧନ ନାହିଁ।
ଶରଣାଗତ କିଙ୍କର ହିତ ମନେ ଗୁରୁଦେବ ଦୟା
କର ଗୁରୁଦେବ ଦୟା କର ଜାନି
ଦେବ ଦୟା
କର।
ହୃଦକନ୍ଦର ତାମସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜା
ପାତି
ଶଙ୍କର ହେ।
ତମେ ବେଶ ପ୍ରଜାପତି ହେ, ତୁମେ ବିଶ୍ୱ ପ୍ରଜାପତି।
ପରମ ବ୍ରହ୍ମ ପରାହର ବେଦ ଭଣେ ଗୁରୁଦେବ
ଦୟା କର ଗୁରୁଦେବ ଦୟା କର କର।
ଗୁରୁଦେବ ଦୟା କର।
ଗୁରୁଦେବ ୟାଦ କର ଦିନ ଜନେ।
ଦୟା ଦୟା।
ଶରତ ବାବୁ।
ଆଜ୍ଞା ସାର୍।
ଲେଖିଲେ।
କିଏ?
ତେନ ଜହ୍ନା କୃଷ୍ଣ ବସନ ବିତରଣ ଉଦ୍ବେଗ ନୈ ପୁଣ୍ୟା ପାର୍ଥାନର୍ଥାନ୍ କରୁଣା ମଧୁପତି ବିହିତାନ୍ ଚୁହା ବାହୋ ବାଗନ।
ସେଇ ବିଶ୍ୱ
ତମ ସମ୍ପତ୍ତି ସବୁ ନଉ।
ଅକାଳ କୁଷ୍ମାଣ୍ଡ।
ଏଇ।
ତୁମର କାଣ୍ଡ ଜ୍ଞାନ ଅଛି ଟି?
ସାର୍, ସେଇ ଗୋଟାକ ନାହିଁ ସାର୍। ଯେତେବେଳେ ଭଗବାନ ଦେଇଥିଲେ ମୁଁ ସେତେବେଳେ ପ୍ରେଜେଣ୍ଟ ନଥିଲି ସାର୍।
ଶରତ ବାବୁ।
ଆଜ୍ଞା ସାର୍। ହଁ।
ତମେ 4 ବର୍ଷ ପୁରୀ 5 ବର୍ଷ ହେଲା ରହିଲଣି।
5 ବର୍ଷ ଧାପ ଦେଲେ। ହଁ।
ଆଜ୍ଞା।
ତମର ଜ୍ଞାନ କାଇଁ ହଉନି?
ମୋ ଆଗରୁ ବୁଢା ବହୁତ ପୋଖତି। ହଁ।
ହେଲେ କଣ?
ହଁ।
ବେଳେ ବେଳେ ବୁଢା ବି ଆଡେ ସାଡେ ଘଷି ଦଉଛି।
ହଁ, ବୁଢାଟି। ହଁ, କଣ କରିବା ସାର୍?
ଏଁ?
ହଁ, କର୍ମମୟ ଜଞ୍ଜାଳ ଆଉ। ହଁ।
ତେଣୁକରି ଶରତ ବାବୁ।
ଆଜ୍ଞା। ଆଜ୍ଞା।
ବିଶ୍ୱ ଚିନ୍ମୟ କଲ୍ୟାଣମୟ ପରମାତ୍ମା ପରମେଶ୍ୱର ଅଖଣ୍ଡ ବ୍ରହ୍ମାନନ୍ଦ ସର୍ବଜୀବର ସ୍ୱାମୀ
ବେଶ।
ପ୍ରଭୁ କଳା ମାଧବ କଳା ଠାକୁର ପରମାନନ୍ଦଙ୍କର ପବିତ୍ର ଦରବାରରେ ଆଜି କଲ୍ୟାଣ କରିବେ ଜଣେ ପୁରୁଷ।
ସାରେ, ଜଣେ ପୁରୁଷ କଲ୍ୟାଣ କରିବେ? ତାହେଲେ ସେ ପୁରୁଷ ଆଉ କେହି ନୁହେଁ ସାରେ, ସେ ପୁରୁଷ ହଉଛି ମୁଁ। କାଇଁ ସାରେ ମତେ ହାତ ମାଇଲେ?
କଣ ହାତ ମାରିଲି?
କଣ ମତେ ବାଡେଇଲେ କଣ ପାଇଁକା?
ସେ ପୁରୁଷ ଜଣକ ତମେ।
ଆପଣ କହିଲେ ଜଣେ ପୁରୁଷ କଲ୍ୟାଣ କରିବେ, ଟିକେ କଣ ଭାଇନା ସେୟା କହିଲେ ନା ନାଇଁ? ଆଉ ପୁରୁଷ ମୁଁ ପରା ପୁରୁଷ, ଆଉ କଣ ମତେ କଣ ଆପଣ ନାରୀ ଭଳିଆ ଦେଖୁଛନ୍ତି ନା କଣ?
ଦୀନବନ୍ଧୁ ବସ, ଭାଇ ବସିଯାଅ, ଜମ ବସ।
ପିଲାମାନେ ସବୁ ତମେ ସବୁ ବସ୍ତା ହେଇଯା, ମୁଁ ତମ ପିପିଲି ହାଟରେ ନେଇ ସବୁ ସେଲ୍ କରିଦେବି।
ଶରତ ବାବୁ।
ଆଜ୍ଞା ସାର୍।
ସେ ପୁରୁଷ ଜଣକ ତମେ।
ହଁ।
ତମେ ଜଣେ ପୁରୁଷ।
ହଁ।
ତମର କଣ ପ୍ରମାଣ ଅଛି?
ପ୍ରମାଣ ମାନେ ଗଭର୍ଣ୍ଣମେଣ୍ଟ ପ୍ରମାଣ ଅଛି।
କି ପ୍ରମାଣ?
ଗଭର୍ଣ୍ଣମେଣ୍ଟର ପ୍ରମାଣ ଅଛି।
ଆରେ ପରା ପଚାରୁଛି, କି ପ୍ରମାଣ?
ଜବ କାର୍ଡ, ରାସନ କାର୍ଡ, ପ୍ୟାନ କାର୍ଡ, ବିଧବା ଭତ୍ତା।
ହଁ।
ତମେ ପୁଅ ପିଲା, ତମର ବିଧବା।
ଏଇଥିରୁ ଜାଣିବି ଯେ ତମେ ଜଣେ ପୁରୁଷ।
ହଁ। ଆଉ ତାପରେ ଆଉ ଗୋଟେ ବି ପ୍ରାକ୍ଟିକାଲ ପ୍ରମାଣ ଅଛି।
କଣ?
ମୁଁ ବାହା ହେଇଛି।
ବିବାହ କରିଛ?
ହଁ।
ତାପରେ?
ମୋର ପିଲା ଛୁଆ ହଉଛି 18ଟା।
ଠିକ ଭାଇ ମାନିଛି।
ଆଉ
ସରକାରଙ୍କ ନିୟମକୁ ମୋ ଭାଇ ଠିକ ମାନିଛି।
ଆଉ ଯେତେ ଛୁଆ ସେତେ କାର୍ଡ, ଜାଣିପାରୁଛନ୍ତି ନା ନାଇଁ?
ସେ ପିଲା ଜନ୍ମ କଲା କିଏ?
ତା ମା।
ତା ମା ତ ଜନ୍ମ କଲା, ତମେ କେମିତି ପୁରୁଷ ହେଲ?
କଣ?
ଅୟୋ।
ଆଜ୍ଞା।
ଶରତାବୁ।
ସାର୍।
ତମ ମା, ତା ମା ତ ଜନ୍ମ କଲା।
ହଁ।
ତମେ କେମିତି ପୁରୁଷ ହେଲ?
ସେ କଥା କଣ ମୁଁ ଆଉ ସେ କଥା ମୁଁ ଯଦି କହିବି ତାହେଲେ 7 ରାତି ପାଲା ହବ ସେ ବିଷୟରେ।
ଚୁପ୍।
ଚପ ଚପ ହସୁଛ।
ଆରେ ତମେ ନିଜେ ପରା।
ନାଇଁ, ଆପଣ କହିବା କଥା କଣ ପୁରୁଷ ଜନ୍ମ କରୁଛି? ଆଉ ତାହେଲେ ଆପଣ
ଏ, ଯିଏ ପୁରୁଷ ସିଏ ଜନ୍ମ କରେ।
ହାୟରେ ବିଧାତା, ତମ ମୁଣ୍ଡ ପୁରା ମାଇଣ୍ଡରେ ପରିଣତ ହେଇଗଲି ସାର୍।
ଏଇ ମୁଣ୍ଡ କଣ, ମାଇଣ୍ଡ କଣ?
ଅଲଗା ଅର୍ଥ ଆପଣ ବୁଝିପାରିବେନି, ସେ କଥାଟା ସିନା ମଥାକୁ ନେଲେ ବୁଝିବେ।
ଆରେ ଯିଏ ପୁରୁଷ ସିଏ ଜନ୍ମ କରେ। ଶରତବାବୁ, ତମେ ଜନ୍ମ କରିପାରିବ?
ମୁଁ କରିପାରିବିନି।
ତାହେଲେ ତମେ ପୁରୁଷ ନୁହଁ, ନାରୀ। ବସ।
ଏ ତେରିଆ ତମ ଆଡ ତ ଭାଇନା, ସାର୍ ଘରେ କୋଣାର୍କ କାଳେ ଲୁଣି ହାୱା ବାଜିକିରି ତାଙ୍କ ଆଡେ ପୁରୁଷ ଜନ୍ମ କରି ପକଉଥିବେ। ଆମର କିନ୍ତୁ ଆଜ୍ଞା ପିପିଲି ମାଟିରେ ପୁରୁଷ ଜନ୍ମ କରୁନାହାନ୍ତି, ପିପିଲି ବିନା ପଇସାରେ ନାଲି।
ଏଁ?
ହଁ।
ପୁରୁଷ ଯିଏ ଜନ୍ମ କରେ।
ସାରେ।
ହଁ।
ସେ ପୁରୁଷ ଜନ୍ମ କରୁଛି, ତା ଘର କୋଉଠି? ତା କ୍ୱାର୍ଟରକୁ ୱାଟର ସପ୍ଲାଇ ହେଇଛି ନା ନାଇଁ?
ଶରତବାବୁ।
ଆଜ୍ଞା।
ଆରେ ପ୍ରତ୍ୟେକଙ୍କ କ୍ୱାର୍ଟରକୁ ୱାଟର ସପ୍ଲାଇ କରିବାର ପାୱାର ତାର ଅଛି।
I?
ତା କ୍ୱାର୍ଟରକୁ ୱାଟର ସପ୍ଲାଇ କରିବ କିଏ?
ସାର୍, ସେ କୋଉ ପୁରୁଷ କି ଏମିତିଆ?
ଶରତବାବୁ, ଗୋଟିଏ ପଦ ମନେ ପଡେ।
କିଏ ଲେଖିଲେ?
ଏଁ? ଗୋଟିଏ ଶ୍ଲୋକ ପ୍ରମାଣ ଦେଉଛନ୍ତି ଆପଣଙ୍କର ବେଦ।
ବେଦ।
ଯଜୁର୍ବେଦ ଜ୍ଞାନକାଣ୍ଡ।
ବେଶ।
କହିଲେ ଓಂ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀ ଦେୟଂ ମୁଦମାଂ ତସ୍ମୈ ଦେବାୟ ହବିଷା ବିଧେମ। ଆରେ ସେ ପୁରୁଷ ଜଣକ କିଏ ସାର୍? ଆଜ୍ଞା, ଆପଣଙ୍କର ଯଜୁର୍ବେଦ ଜ୍ଞାନକାଣ୍ଡ ପ୍ରମାଣ ଦେଲେ ସେ ପୁରୁଷ ଜଣକ ହେଉଛନ୍ତି ସ୍ୱୟଂ ବ୍ରହ୍ମ।
I?
ଶରତାବୁ, ଯେତେବେଳେ ଜଳ, ସ୍ଥଳ, ପୃଥିବୀ, ଆକାଶ କିଛି ନଥିଲେ, ଏକମାତ୍ର ଭାଇ ସେ ପୁରୁଷ ଥିଲେ।
ଏଇ, ସାରେ, ସେ ପୁରୁଷ କୋଉଠି ଥିଲେ? ଯଦି ବା କିଛି ନଥିଲେ, ସେ ପୁରୁଷ ଥିଲେ, ସେ ବ୍ରହ୍ମ ଥିଲେ, ସେ ବ୍ରହ୍ମ ପୁରୁଷ କୋଉଠି ଥିଲେ?
ଶୁଣିବ?
କହୁନାହାନ୍ତି।
ଗୋଟିଏ ପଦ ମନେ ପଡେ।
କିଏ ଲେଖିଛନ୍ତି?
ଏ?
ହଁ।
ଲେଖିଲେ ବରେଣ୍ୟ ଭୀମ ଭୋଇ।
ଓହୋ, ଭୀମ ଭୋଇ ଲେଖିଲେ।
ଆରେ ବାପା, ପୂର୍ବରୁ ଯେତେବେଳେ ଜିଲ୍ଲା ଥିଲା 27, ସେତେବେଳେ କବିଙ୍କର ଜିଲ୍ଲା ନମ୍ବର ଥିଲା ଢେଙ୍କାନାଳ।
ହଁ। ଢେଙ୍କାନାଳ।
ବର୍ତ୍ତମାନ ରେଢାଖୋଲ।
ରେଢାଖୋଲ ବାପା।
ସମ୍ବଲପୁର ଜିଲ୍ଲା ରେଢାଖୋଲ। ଆଜନ୍ମ ଅନ୍ଧ, କନ୍ଧ ପରିବାରରେ ଜନ୍ମ।
ବେଶ।
ପ୍ରଭୁର ଆଶୀର୍ବାଦରୁ ଯାହାକୁ ଦିବ୍ୟ ଚକ୍ଷୁ ପ୍ରାପ୍ତ ହୋଇଥିଲା, ବରେଣ୍ୟ ଭୀମ ଭୋଇଙ୍କ ଭାଷାରେ ଭାଇ ଗୋଟିଏ ପଦ।
ଦେଖି ସାର୍, ଟିକେ ଜୋର ସେ ଟାଣିକି ପକାନ୍ତୁ।
ଶରତାବୁ।
ଆଜ୍ଞା।
କହିଲେ, ଯେତେବେଳେ ବ୍ରହ୍ମ ଏକ ପାଦେ ଥିଲା, ନଥିଲା
ମାତ୍ର ଅକ୍ଷର, ଯେତେବେଳେ ବ୍ରହ୍ମ ଥିଲେ
ପଦେ ଥିଲା
ଅକ୍ଷର,
ହୋଇନି ଶବଦ, ନଥିଲା ଶବଦ,
ହୋଇନି ଶବଦ,
ମହାଘୋର ଭୟଙ୍କର
ଆନନ୍ଦେ ନାମ, ଆନନ୍ଦେ ନାମ,
ଆ
ଆନନ୍ଦେ ନାମ।
ବାପା, ସେ ବ୍ରହ୍ମ, ସେ ପୁରୁଷ ଯେତେବେଳେ ଥିଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ସଂଜ୍ୟୋତି ଭଗବାନ ନୟ। ଯେତେବେଳେ ବ୍ରହ୍ମ ଥିଲେ, ସେତେବେଳେ ବାପା କିଛି ନଥିଲା।
ଆଉ?
ଏଁ? ଇଏ ବେଦ ନଥିଲା, ମନ୍ତ୍ର ନଥିଲା, ଔଷଧି ନଥିଲା, ପଞ୍ଚଭୂତ, ଜଳ, ସ୍ଥଳ, ପୃଥିବୀ, ଆକାଶ କିଛି ନଥିଲା। ବାବୁରା।
ଆଜ୍ଞା ରେ।
ଭୀମ ଭୋଇ ଲେଖିଲେ।
କଣ ଲେଖିଲେ?
ଶରତାବୁ।
ସାରେ।
କହିଲେ, ନଥିଲା ଏ ଜଳ, ନଥିଲା ଏ ସ୍ଥଳ, ନଥିଲା ସଚରାଚର,
ନଥିଲା ଏ ଜଳ, ନଥିଲା ଏ ସ୍ଥଳ,
ଗଣେ ଭୀମ ଧ୍ୟାୟୀ।
ଗଣେ ଭୀମ।
ଏ ବାବୁ, ଏ କାମ ସ୍ୱାମୀ ପୟର।
ଆନନ୍ଦେ ନାମ, ଆନନ୍ଦେ।
ମୋର ଜ୍ଞାନୀ ମାନେ, ଯେତେବେଳେ କିଛି ନଥିଲା, ସେତେବେଳେ ଏକମାତ୍ର ଭାଇରେ ସେଇ ବ୍ରହ୍ମମୟ ପୁରୁଷ ଥିଲେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।